ପାଚେରୀ, ବିନୋଦ ବିହାରୀ ଚାଚେରୀ, ଓଳ କଣା ମେଲଣ, ଆଳି ରଜା ଝୁଲଣ।
ପାଚେରୀ, ପାଚେରୀ, ମେଲଣ, ଝୁଲଣ। ସେଇଠୁ କଣ ହେଲା?
ରେ ଦୀନବନ୍ଧୁ,
ଏ ତତେ ଛୁଙ୍କ କରିବାକୁ ଚାଲି ଆଇଲି।
ଆସିଛି ମୁଁ ଆସିଛି, ନଡ଼ିଆ ଧୂପକାଠି ଯାହା କହିଥିଲ ସବୁ ନେଇ ଆସିଛି। ନଡ଼ିଆ
ହଁ, ଆଣିଛୁ ବାପା, ର ର ର, ଟିକେ ରହିଯା।
ଦିନା, ମୋ ନନାକୁ ଟିକେ ଆସ୍ତେ ଆସ୍ତେ କରି ଛୁଙ୍କ କରିବ, ବୁଝିଲ? ହଁ।
ହଉ ହଉ ବାପା, ଏଇଟା ଦିନୁ ତୁ ଯୋଉ ବରାଦ କରିଥିଲି ସେଇ ଜିନିଷ ସବୁ ଆଣିଛୁ?
ସବୁ ଆଣିଛି, ନଡ଼ିଆ ଆଣିଛି, ଧୂପକାଠି ଆଣିଛି, ଧୂପକାଠି ଆଣିଛି, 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 ସବୁ ଆଣିଛି।
ନଡ଼ିଆ ଆଣିଛୁ, ଧୂପକାଠି ପାକେଟି, ତାମ୍ବା ଡଉରିଆ ଆଣିଛୁ?
ବୁଝିଲ ଦିନା, ଏ ସେ ନଡ଼ିଆଟା କଣ କରିବ କି?
10 ଟଙ୍କା।
ନଡ଼ିଆ?
ନଡ଼ିଆଟା
ନଡ଼ିଆ ଗୋସେଇ ନେବେ, କଣ କରିବ?
ଆଉ କାହିଁକି ମତେ ଦଉନ, ମୁଁ ମୁଢିରେ ମିଶେଇକିରି ଛୁଙ୍କ କରିଦେବି।
ପୁଅ
ହଁ, ମୋରି ପୁଅ ପରା, କୂଳ ନନ୍ଦନ।
ଏମିତିଆ କଣ ଓଲଟା ବାହାରିବ?
9ଟା ନାହିଁ କି 6ଟା ନାହିଁ ବାପା, 21 ବଳା ବିଶିକେଶନ।
ତାକୁ ବିଦା କର, ଗୋଟେ କଥା ଅଛି।
ହଁ, ମୁଁ ତାକୁ ବିଦା କରୁଛି ରେ ଚକୁ।
ନନା,
ଇଏ ନଡ଼ିଆଟା ନେଇଯା, ଆଉ ଠାକୁର ଘର ଠଣାରେ ଥୋଇବୁ, ଠଣାରେ ଥୋଇବୁ। ଆଦେହରେ ପଇସା ଅଛି, ଧୂପକାଠି ଅଛି, ତମ୍ବା ଡଉରିଆଟା ସେ ଉପରକୁ କିରି ରଖିବୁ।
ଥାନାରେ ରଖିଦେବି। ଆଉ
ହଁ, ମୁଁ ତାକୁ ସକାଳୁ ଗାଧେଇକିରି କାଲି ମନ୍ତ୍ରଣ କରିବି। ନେ, ଆଦେହରେ ରହିଲା ସବୁ ବାପା, ନେ ନେ, ତୁ ଗଲୁ ଯା।
ହ୍ୟାଲୋ, ଇଏ ନଡ଼ିଆଟା ନେଇକିରି ମୁଁ ମୁଢିରେ ଛୁଙ୍କ କରିଦେବି।
ଓ ହଁ, ପୂଜା ପାଇଁ ଆଇନି, ତୁ ତାକୁ ମୁଢ଼ିରେ ଖାଇବୁ ବୋଲି ବସିଲଣୁ। ହଉ ହଉ ରେ ଦିନୁ।
ଏ ଆଡ଼େ ପାଗଳିଆଟା।
ହଁ, ସେଟା ଆଡ଼େ ପାଗଳିଆ ମେଣ୍ଟାଲ।
ଇଏ କଥା କଣ କି,
ହଁ ବାପା, କହିଲୁ।
ସେ ଆମ ଯଦୁଆ ବିଷୟରେ,
ଯଦୁଆ, ତୋ ପୁଅ ଯଦୁଆ, ସାନ ପୁଅ, ଆଉ ସେ କଥା କହୁନୁ।
ଯଦୁଆ ବିଷୟରେ, ମାହାଙ୍ଗା, ମାହାଙ୍ଗା ପରଶୁରାମପୁର, ସେଇଠୁ ଲୋକ ଆସିଥିଲେ ବାହାଘର ପାଇଁ।
ହଁ, ଇରେ ବାପା, ଏତେ ବାଟ ବାହାଘର ପାଇଁ? ହଁ।
ଯଦୁଆକୁ କହୁଛନ୍ତି ଘର ଜୋୟା କରିନେବେ। ମୁଁ ଏ କଥାରେ ରାଜି ନୁହଁ।
ତୁ ଯଦି ରାଜି ହଉଛୁ ତାହେଲେ ହଁ କରିବୁ, ଆଉ ମୁଁ କଣ କରିବି?
ନା ନା, ମୁଁ ରାଜି ନୁହଁ। ତଥାପି ଦେଖିଲ ରାଶି ମୈତ୍ର ପକେଇକିରି ସେ ଦି ଜଣଙ୍କର ମେଳକ ପଡୁଛି କି ନାହିଁ,
ହଁ, ଆଚ୍ଛା।
ରାଶି ମେଳକ।
ସେ ଝିଅଟିର ନାଁ କଣ ଜାଣିଛୁ କି?
ପୁଅଟା ନା କଣ କହୁଥିଲା ତ, ସୁକ ତି ସୁକାନ୍ତି, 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 ସୁକାନ୍ତି।
ସୁକାନ୍ତି। ଆଚ୍ଛା, ସୁକାନ୍ତି।
ହଁ,
ଆଉ ତୋ ପୁଅ ନା ଯଦୁ?
ଯଦୁ ଆଉ ହଁ,
ଯଦୁ ମୁଁ ଜାଣିଛି, ଆମ ଗାଁ ପିଲାଟା। ଆରେ ସୁକାନ୍ତି ଯଦୁ, ଯଦୁ ସୁକାନ୍ତି, ଯଦୁ ସୁକାନ୍ତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର। ଆରେ ଇଏ ତ ହଉ ହଉ, ତଥାପି ଟିକେ ଖାତା ଦେଖିବାକୁ ପଡ଼ିବ।
ଦେଖିଲ, ଦେଖିଲ।
ହଁ। ର ର ବାପା, ମୁଁ ଟିକେ ଭଲ ଭାବରେ ଦେଖିବି ନା। ଦିନାଟା ଯେତେବେଳେ ମୋର ନିଜର ଲୋକଟା, ଭଲ ଭାବରେ ନ ଦେଖିଲେ ହବ?
ହଁ ହଁ, ଗୋସେଇ ଟିକେ ଭଲ କରି ଦେଖ।
ହଁ। କଳିଆ ଗମେ ଭାବଗ୍ରାହୀ ପାଷାଣ୍ଡ ଜନମନ ମୋହି ବୃଦ୍ଧ ନାମରେ ଦ୍ୱିଜ କରେ ଜନ୍ମିଲେ ନିକଟ ନଗରେ ଜ୍ଞାନ ଉଦ୍ଦେଶ୍ୟ ଭଗବାନ ମୋହିଲେ ଅସୁରଙ୍କ ମନ ସେ କୋପେ ବିଷ୍ଣୁ ଦଶା କରେ ଜନ୍ମିଲେ କଳ୍କୀ ଅବତାରେ। ରେ ଦୀନବନ୍ଧୁ, ଭଲ ହବ ରେ ଦିନୁ, ଭଲ ହବ, ଆରେ ରେ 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 ରେ, ସେ ଝିଅଟା ଦେହରେ ଗୋଟେ ଦେବଂଶୀ କଳା ଅଛି।
ଭଲ ହବ। ହଁ
ନାଇଁ ନାଇଁ ନାଇଁ, ଆଉ କିଛି ଅଧିକା କହିବି ନାହିଁ, ଅଧିକା କହିବି ନାହିଁ ନା, ଦେବଂଶୀ କଳା ଅଛି। ଆଚ୍ଛା ଦିନୁ,
ଆଜ୍ଞା,
17 17 2 19 19 4 23 23। ଇଏ ବାହାଘର ତ ଭଲ ଜୁଟୁଛି, ଆଉ ଭଲ ସୁଝଉଛି ରାଜଜୋଟକ, ଆଉ ରାଜଜୋଟକ। ତୁ ଗୋଟିଏ କାମ କର, କାହାକୁ କିଛି ନ କହି, କାହାକୁ ନ ପଚାରି ଆଖି ବୁଜି ବାହାଘର ସେଇଠି କର।
ସତରେ? ହଁ ହଁ ହଁ, ନା, ହଁ, ହଉ ହେଲା, ମୁଁ ଆସୁଛି।
ହଁ, ବାହାଘରଟା
ଗୋସେଇ,
ଓ
ବାହାଘରଟା କେବେ ହବ ତ କହିଲନି?
ସେଇଠି ତ କଥାଟି, ଆଉ କଥା ସେଇଠି। ବାହାଘରଟି ତୁ ଏଇ ମାର୍ଗଶିର ମାସ କୃଷ୍ଣ ପକ୍ଷ ତୃତୀୟା ତିଥିରେ ସାରିଦେ,
ପରିବା ପତ୍ର ସବୁ ଶସ୍ତା ହେଇଥିବ।
ଶସ୍ତା ହେଇଥିବ।
ହଁ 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 ହଁ, ହଉ ହଉ ହଉ, ମୁଁ ଆସୁଛି ଗୋସେଇ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ।
ଓହୋ, ଗୋଟେ ଗ୍ରହ ଗଲା। ବାପା ତେଣେ ମୁହଁ ଫୁଲେଇ ବସିଛି, ବଡ଼ କହୁଛି ଯଦୁଆ କଥା ମନେ ପଡୁଛି, ଆଉ ଇଏ ଆମର କହୁଛି ପାଟିକି ଭାତ ରୁଚୁନି।
ସତ କହୁଛି ଲୋ ହାରା, ଆମେ ଗୋଟିଏ ମା ପେଟର ଭାଇ, ରାଗ ରୁଷାରେ ସିନା ତାକୁ କ'ଣ କହିଦେଉ, ହେଲେ ଗୋଟାଏ ନାହିଁ ପରା ଦି ଖଣ୍ଡ ହେଇଛି। ତୁ ଯାହା କହ ହାରା, ଭାରି ଯଦୁଆ କଥା ମନେ ପଡୁଛି ଲୋ ହାରା, ଯଦୁଆ କଥା ଭାରି ମନେ ପଡୁଛି।
ଉଛୁଳି ପଇଲା, ସେଇଥିପାଇଁ ସେ ଗଲାବେଳେ ଆଖିରୁ ଲୁହ ବୋହୁଥିଲା। ଆଉ
ତୁ ସେମିତି କହନି ହାରା, ତୁ ଯାହା କହ ସିଏ ମୋରି ଭାଇଟି, ତା କଥା ମନେ ପକେଇ ମୁଁ ଲୁହ ଗଡ଼େଇବିନି ଆଉ କାହା କଥା ମନେ ପକେଇ ଲୁହ ଗଡ଼େଇବି କହିଲୁ?
ସ୍ନେହ ମମତା ପଞ୍ଜୁଡ଼ି ଭିତରକୁ ଶାରୀଟା ଉଡ଼ି ଚାଲିଗଲା। ଯେତେ ମନକୁ ବୁଝେଇଲେ ମନ ବି ବୁଝୁନି ରେ ଯଦୁଆ। ବୁଝିଲୁ ମଧୁଆ, ସେଇ କଥାକୁ ଭାବି ଭାବି ତୋ ଭାଉଜଟା।
ଭାଗବତରେ ଲେଖା ଅଛି, କହିବ ବିନୟ ବଚନ କହି ତୋଷିବ ଜନମନ। ଆରେ ଏ ସମୟରେ ଏସବୁ କଥା କହନ୍ତିନି ରେ। କଟା ଘାରେ ଆଉ ତମେମାନେ କେହି ଚୂନ ଦିଅ ନା। ଆରେ ପୁଅ ପାଇଁ ବାପର ଅନ୍ତରଟା କେତେ ଯେ କାନ୍ଦେ, ସେ କଥା ତମେ ବାପ ମା ହେଲେ ବୁଝିବନି, ସେ କଥା ତମେ ବାପା ହେଲେ ବୁଝିବ।
ହଉ, ତମ ପୁଅ ଛୁଆଙ୍କ ସେତିକି ଥାଉ। ଯଦି ତମର ମନ ହଉଛି ମାହାଙ୍ଗା ଚାଲି ଯାଉନା, ସେ ପୁଅ ବୋହୂଙ୍କ ପାଖରେ ରହିବ।
ହାରା,
ଏ ଦେଖୁଛୁ ତୋ ସ୍ତ୍ରୀ କେମିତି ମତେ କଥାବାର୍ତ୍ତା କରୁଛି, କେମିତି ମୁହେଁ ମୁହେଁ ଜବାବ ଦଉଛି ଦେଖୁଛୁ?
ହେ ବା, ତୁ ତା କଥା କାହିଁ ଶୁଣୁଛୁ କହିଲୁ? ସିଏ ସେମିତି ଗବର ଗବର ହଉଥାଉ, ତୁ ତ କାମରେ ଗଲୁ ଯା।
ଆରେ
ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଲୁ ଚାଇ। ଅପୁତ୍ରିକ ନାରୀ ଯେ ଦାଣ୍ଡେ ଚାଲିଲେ ବସୁଧା ତାକୁ ଡରଇ ରେ କୁମର, ବସୁଧା ତାକୁ ଡରଇ।
ଆରେ ସେ ଭିକାରୀକି ଯା ଭିକ ଦେ, ସେ କଣ ବୋଲୁଛି ଜାଣିପାରୁଛୁ ତ?
ଆଁ,
ଯା ଭିକ ଦେ।
ନାଇଁ, ମୁଁ ସେ ଭିକ ଭିକ ଦେଇପାରିବିନି। ନା, ମୁଁ ସେ ଭିକ ଭିକ ଦେଇପାରିବିନି।
ହାରା
ଆରେ ରାଧୁ, ମଧୁ, ତମେ ମଝିରେ ମଝିରେ ଯାଇ ଟିକେ ମୋ ଯଦୁଆକୁ ଦେଖି ଆସୁଥିବ ରେ।
ବା ବା,
ହଁ ବା।
ଆରେ ସିଏ କେମିତି କଣ କରୁଛି, କଣ ଖାଉଛି, କଣ କରୁଛି, ମତେ ଟିକେ ବାତିନି ଦବ।
ଏ ବା, ତୁ ତାଙ୍କ କଥାରେ କାହିଁକି ରାଜି ହଉଥିଲୁ କହିଲୁ?
ବା,
ତୁ ତାଙ୍କ କଥାରେ କାହିଁକି ରାଜି ହଉଥିଲୁ?
ତୁ ତାଙ୍କୁ ସଫା ସଫା ମନା କରିଦେଲୁନୁ।
ପାରିଲିନି ରେ। ସେ ଯୋଉ ଅନୁନୟ ହେଇ ହାତ ଯୋଡ଼ି ମୋ ପାଖରେ ଭିକ ମାଗିଲା, ମୁଁ ତା କଥାକୁ କାଟି ଦେଇ ପାରିଲିନି।
ବା
ତା ଛଡ଼ା ତମେ ତ ଦି ଜଣ ଯାକ ତା ଉପରେ ଅଶାନ୍ତି ହଉଥିଲ,
ବା,
ତମ ବୋହୂ ବି ସେମିତି ସେଇ କଥାରେ ତାଳ ମାରୁଥିଲେ। ଏଥର ତମେ ଶାନ୍ତିରେ ରୁହ, ତମ ବୋହୂ ମାନେ ଶାନ୍ତିରେ ରୁହନ୍ତୁ।
ନାଇଁ ବା, ନାଇଁ ବା, ନାଇଁ।
ହେଲେ ଏ ଦିଲା ଛାତିକି ପଥର କରିଦେଇଛି, ମୁଁ ଗୋଟେ ପଥର ପାଲି।
ଭାଇ, ସତରେ କହୁଛି ଭାଇ, ଇଏ ହାରାଟା ନାଗି ଖାଲି ଗଜର ଗଜର ହଉଛି ବୋଲି ମୁଁ ତା ସାଙ୍ଗରେ ସ୍ୱର ମିଶେଇ ଦଉଛି। ହେଲେ ଜାଣିଛୁ ଭାଇ, ମୁଁ ଯଦୁଆକୁ ଭାରି ଭଲ ପାଇଲା ଭାଇ, ମୁଁ ମୋ ଯଦୁଆକୁ ଭାରି ଭଲ।
ଆରେ ମଧୁ, ଆରେ ତୁ କହିଲୁ ଯଦୁଆ ପ୍ରତି ଆମର କିଛି ଅସଦା ଭାବ ଅଛି?
ଆରେ ନାହିଁ, ତାପରେ କାହିଁକି ଆମର ରହିବ? ଏଇ ହାରାଟା ପାଇଁ, ଏ ହାରାଟା ପାଇଁ ମୁଁ କେବଳ ତା ପାଇଁ ସ୍ୱର ଉତ୍ତୋଳନ କରୁଛି। ମୁଁ ସତ କହୁଛି ଭାଇ, ମୁଁ ଯଦୁଆକୁ ବହୁତ ଭଲ ପାଏ। ଏ ଭାଇ, ମୁଁ ତ ତୋତେ ଗୋଟେ କଥା କହିବି, ତୁ କାହାକୁ କିଛି କହିବୁନି ତ?
ଆରେ କୋଉ କଥା? ଆରେ କୋଉ କଥା?
ନାଇଁ, ତୁ ଆଗ ମୋ ମୁଣ୍ଡ ଛୁଇଁଲୁ।
ଆରେ କଥାଟା କଣ କହ।
ନାଇଁ, ତୁ ଆଗ ମୋ ମୁଣ୍ଡ ଛୁ, ତୁ କାହାକୁ କିଛି କହିବୁନି ତ?
ହେଲା। ଆରେ ନାଇଁ, ମୁଁ କାହାକୁ କିଛି କହିବିନି, କହ।
ଏ ଭାଇ, ମୁଁ କାହାକୁ କିଛି ନ କହି ଦିନେ ଯଦୁଆକୁ ଦେଖିବାକୁ ଯାଇଥିଲି।
ହଁ ହଁ, କଣ କହିଲୁ?
ଯଦୁଆକୁ ଦେଖିବାକୁ ଯାଇଥିଲି।
ତୁ ଯଦୁଆକୁ ଦେଖିବାକୁ ଯାଇଥିଲୁ?
ହଁ ଭାଇ।
ଆରେ ମୁଁ ବି ସେମିତି କାହାକୁ କିଛି ନ କହି ଯଦୁଆକୁ ଦେଖିବାକୁ ଯାଇଥିଲି।
ଆରେ ବା, ତୁ ତୋ ଖଞ୍ଜରେ ଯାଇଥିଲୁ ଆଉ ମୁଁ ବି ମୋ ଖଞ୍ଜରେ ଯାଇଥିଲି।
ଓ ଭାଇ, ମୁଁ ବି ମୋ ଖଞ୍ଜରେ ଚାଲି ଆସିଛି।
ଆରେ ଆରେ
ହଁ ଭାଇ। ମଧୁ ଭାଇ, ଏ ଭାଇ, ଇଏ ଆଉ କାହାର ଡାକ ନୁହେଁ, ଇଏ ପୁରା ରକତର ଡାକ ଭାଇ।
ହଁ, ଆରେ ଯଦୁ, ଆରେ ଯଦୁ, କାଲି ସକାଳ ବାଗିଆ ଲାଗୁଛି ତୋ ବାହାଘର ବର୍ଷେଟିଏ ପୁରିଲାଣି ନା?
ଆକୁ କଣ କାଟି ହବ ଭାଇ? ହଁ ଭାଇ, ହଁ ଭାଇ, ହଁ ଭାଇ। ଭାଇ, ସୁକାନ୍ତିରେ କଣ ପିଲାପିଲି ହବ, ସେଥିପାଇଁ ତୁରି ସଜାଡ଼ିବାକୁ କହିକି ମୁଁ କାହାକୁ କିଛି ନୁହେଁ ସିଧା ଘରକୁ ଚାଲି ଆଇଲି।
ଆଚ୍ଛା,
ଭାରି ମନେ ପଡ଼ିଲା ଭାଇ।
ଭଲ କରୁଛୁ, ବଢିଆ କରୁଛୁ।
ଭାଇ,
ହଁ,
ମା ତ କାହିଁ ଦେଖାଯାଉନି, କୁଆଡ଼େ ଯାଇଛି କି?
ମା ଦେଖାଯାଉନୁ, ମା ତ ପଛେ ପଛେ ଚାଲିଛି। ତୁ ଯେମିତି ସେ ଛକ ପାଖରୁ ବାଁକୁ ମୋଡ଼ିଲୁ, ମୁଁ ତ ପଛେ ପଛେ ଯାଇ ଦିନା ସାହୁ ଦୋକାନରୁ ଆରିସା ପିଠା ତୁ ଭଲ ପାଉ, ଆରିସା ପିଠା ତ ପାଇଁ ନେଇଯାଇଛି।
ହଁ ବା ସତୀ। ଏ ବାବା, ମୁଁ ଖାଇବି ଆଗ।
ତୁ ଆଗ ଗୋଟେ ଖା। ଏ ପିଲା ଆସରେ, ତମମାନଙ୍କୁ ମୁଁ ଆଜି ଆରିସା ପିଠା ଖୋଇଦେବି। ତୁ ମୋ ମୁଣ୍ଡ ବିନ୍ଧୁଥିଲା ପରା, ତୁ ଆଉ ଖାନା। କଣ କହୁଥିଲୁ?
ବା ବା
ମୋ ଛାତି
ବା ବା ବା, ତାକୁ ସବୁଦିନ ଦଉ।
ମୋ ବା ଖାଇବ।
ଆସୁ ଯେତେ ଝଡ଼ ଯେତେ ଯେ ବିପଦ, ବାପା ଥିଲେ ଡର ନାହିଁ। ଭାଇ ସାଥେ ହାତ ମିଶାଇ ଚାଲିଲେ ସବୁ ବାଟ ଯାଏ ସାରି। ସଂସାର ଦେଉଳେ ବାପା ମା ଦିଅଁ, ସେ ଦେଉଳେ ନାହିଁ ଆପଣା କି ପର। ସ୍ୱର୍ଗ ମର୍ତ୍ତ୍ୟ ସବୁ ଏଇଠି, ହେ ଈଶ୍ୱର ତୁମେ କେଉଁଠି? ହେ ଈଶ୍ୱର ତୁମେ କେଉଁଠି? ହେ ଈଶ୍ୱର ତୁମେ କେଉଁଠି? ହେ ଈଶ୍ୱର ତୁମେ କେଉଁଠି?
ହଁ, ତୁ କାଠିଏ ବାକି ଅଛି ବୋଲି କହୁଛି କ'ଣ ନା ମୁଁ ଆଉ ବାକିରେ ତାଡ଼ି ଦେବିନି। ଆରେ ଯେତେ ମୂଲ ମଜୁରୀ ଆଇଲି ସବୁ ତ ନେଇ ତତେ ଦେଲି, କହୁଛି କ'ଣ ନା ମୁଁ ବାକିରେ ତାଡ଼ି ଆଉ ଦେବିନି। ହଉ ହଉ, ହେଲା ହେଲା ରେ ପୁଅ, ଆଉ କେଇ ଦିନ ପରେ ମୋ ଝିଅର କ'ଣ ପିଲାପିଲି ହବ। ହଁ, ସେଦିନ ଏ ପଦିଆ ମନ ଇଚ୍ଛା ପିଇବ। ଆରେ ମୋ ମୁଣ୍ଡକୁ ପିତ୍ତ ଚଢ଼ିଲେ ମୁଁ କାହାରି ନୁହେଁ, କାହାରି ନୁହେଁ ବାପା। ଆରେ ହେ, ମୋର ମନେ ନାହିଁ, ଗୁରୁଜୀ କି କହିଥିଲି ଟିକେ ଶୁକକୁ ଆସି ଦେଖି ଯିବା ପାଇଁ, ସେ ଆସିଲା କି ନାହିଁ କେଜାଣି।
ଆଲୋ, ତୁ ଡାକିବୁ ମୁଁ ପୁଣି ଆସିବି ନାହିଁ?
ମୋ ଏଇ ପରା ଆଇଲାଇ। ଆଉ କ'ଣ ଦେଖିଲୁ କହିଲୁ?
ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ସୁକାନ୍ତି ଭଲ ଅଛି ବା।
ହଉ ହଉ, ଦେଖ ଗୁରୁଜୀ, ମୋ ଝିଅର ଯେମିତି କିଛି ଅସୁବିଧା ନ ହୁଏ। ହଁ, ମନେ ରଖିଥା।
ଏ ପଦିଆଇ, ତୁ କଣ ଜାଣିନୁ ଯୋଉଠି ବାଜିଛି ସମସ୍ତେ ଭଲରେ ଭଲରେ ଖଲାସ ହେଇଯାଇଛନ୍ତି। କାହିଁ କେତେ ଖଣ୍ଡି ମୌଜାରୁ ମୋ ପାଖକୁ ଲୋକ ଆସନ୍ତି। ଏ ତ ମୋର ନିଜ କଥା, ତାର ଟାଇନି ହେଲେ ମୁଁ ତତେ ବଳେ କହିବିନି।
ହଉ,
ଖାଲି ମୋ କାନରେ ପଡ଼ିଲେ ହେଲା, ରାତି ଅଧ ହଉ କି ପାହାନ୍ତା ମୁଁ ଝଟି ଆସି ପହଞ୍ଚି ଯିବିନି।
ମୁଁ ଯେମିତି ହେଲେ ଖବର ଦେବି, ଆଉ କ'ଣ।
ହଉ ପଦିଆଇ, ମତେ ମହାନ୍ତି ସାଇକି ଯିବାକୁ ହବ।
କାହିଁକି ବା?
ସେ ମାଗୁ ମହାନ୍ତି ବୋହୂଟା ଭାରି କଷ୍ଟ ପାଉଛି ତ।
ଓହୋ,
ମୁଁ ଯାଉଛି ପଦିଆଇ, ମୁଁ ଯାଉଛି।
ହଉ ତୁ ଯା, ମୁଁ ଖବର ଦେଲା ମାତ୍ରେ ତୁ ଆସି ଆମ ଘରେ ପହଞ୍ଚିବୁ।
ତୁ ବ୍ୟସ୍ତ ହନା, ମୁଁ ଆସି ପହଞ୍ଚିଯିବି।
ହଉ ହଉ, ଯା ଯା। ଆରେ ଯଦୁ, ଆଇଲୁ ଆଇଲୁ। ଆରେ ତୁ ଦେଖୁଛୁ ଘରର ଅବସ୍ଥା କ'ଣ ଦେଖୁଛୁ ଟି?
ବା
ଝିଅଟା ମୋର ବାଟରେ ବଇଛି, କେତେବେଳେ କୋଉ କଥା। ତୁ ତୁରି ସଜାଡ଼ିବା ପାଇଁ ଗଲୁ ଯେ ସିଆଡ଼େ ଯାଇ ରାତିରେ ରହିଗଲୁ।
ସେ ସିଆଡ଼େ କାହିଁ ରାତିରେ ରହିବେ? ସେ ପରା କାଲି ଘରକୁ ଆସିଥିଲେ।
ଘରକୁ ଆଇଥିଲା?
ହଁ,
କାହିଁ ମୁଁ ତ ଜାଣିନି।
ତୁ କେମିତି ଜାଣିବୁ? ତୁ ତ ନିଶାରେ ରହିଲୁ, କିଏ କେତେବେଳେ ଆସିଲା ଆଉ କିଏ କେତେବେଳେ ଗଲା ତୁ ବା କେମିତି ଜାଣିବୁ?
ପଦିଆଇ, ଏ ପଦିଆଇ, ଆରେ କୁଆଡ଼େ ଗଲୁ ମ?
କିଏ କିଏ ଡାକିଲାଣି?
ପଦିଆଇ, ଆରେ ଜଲ୍ଦି ଆ।
ଲୋ ବା, ଭଜନା ମଉସା ଡାକିଲାଣି।
ଭଜନା ଡାକୁଛି?
ହଁ,
ବାକି ଦବାକୁ ମନା କଲା, ଫେର ଡାକୁଛି କାହିଁକି?
ତାଡ଼ି ପିଇବା ପାଇଁ ଡାକୁଥବ, କାହିଁକି ଡାକୁଛି କଣ?
ହଉ ଯାଉଛି ରେ ଭଜନା, ଯାଉଛି ଯାଉଛି।
ଆରେ ଜଲ୍ଦି ଆ, କୁଆଡ଼େ ଗଲୁ?
ଟିକେ ଅପେକ୍ଷା କର, ମନା କରୁ ପଳେଇ ଆଇଲି, ଫେର ଡାକୁଛି।
ହଉ ଆ ଆ, ଡେରି ହେଲା, ଜଲ୍ଦି ଆ।
ଯା ଯା ଯା।
ସୁକାନ୍ତି, ତ ତୁ ବାକୁ ଏତେ ବଡ଼ ମିଛ କଥା କହିପାରିଲୁ?
କଣ କରିଥାନ୍ତି? ରାତି ଘଡ଼ିଏ ଯାଏ ବା ତମକୁ ଖୋଜୁଥିଲା।
ଆଚ୍ଛା
ମୁଁ କହିଲି ସାଲେପୁର କଣ ଏଇଠି କୋଉଠି ବାଟ ହେଇଛି? ସେ ସାଲେପୁର ଯାଇଛନ୍ତି, ତୁରି ଠିକ କରିକି ଆସିବେ। ହେଲେ ବା ତୁ ଏତେ ବ୍ୟସ୍ତ ହଉଛୁ କାହିଁକି? ହଉ ଆଚ୍ଛା କହିଲ, କାଲି ରାତିରେ ତମେ କୋଉଠି ଥିଲ କି?
ସୁକାନ୍ତି, ସୁକାନ୍ତି, ଏଇ ସୁକାନ୍ତି, ସତ କଥା ହଉଛି କାଲି ମୁଁ ଘରକୁ ପଳେଇ ଯାଇଥିଲି।
ହଁ,
ସେଠି ବାର ସ୍ନେହ, ଭାଇମାନଙ୍କର ଆଦର, ଏ ଗାଁ ମାଟିର ମମତାକୁ ଏଡ଼େଇ ପାରିଲିନି ଲୋ, ରହିଗଲି ଲୋ ସୁକାନ୍ତି।
ଭଲ କଲ।
ସୁକାନ୍ତି,
ଯେତେ ଯାହା ହେଲେ ବି ସେମାନେ ନିଜ ରକତ।
ହଁ ସୁକାନ୍ତି।
ଆରେ ତମେ ଯଦି ନ ଯାଇଥାନ୍ତ ମୁଁ ତମକୁ କହିଥାନ୍ତି ବଡ଼ ଗୋଠ ଆଡ଼େ ଦିନେ ଯାଇ ବୁଲି ଆସିବା ପାଇଁ।
ଆରେ ସତରେ ସୁକାନ୍ତି, ଏଇ ସୁକାନ୍ତି, ତୁ ଯେମିତି ସୁନ୍ଦର ନା, ତୋ ମନଟା ଭାରି ସୁନ୍ଦର ଲୋ। ଏଇ ଦେଖୁନୁ, ତୋ ଜାଗାରେ ଆଉ କିଏ ଥାନ୍ତା ନା, ସେ କେତେ କଥା କ'ଣ ଭାବିଥାନ୍ତା। ଏଇ ସୁକାନ୍ତି, ତୋ ମନଟା ସତରେ ଲୋ ଭାରି ସରଳ ତୁ।
ଠାକୁରଙ୍କର ଇଚ୍ଛା ପୂରଣ ହଉ। ଆରେ ଭାଗବତରେ ଲେଖା ନାହିଁ, ସିଏ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ।
ଆରେ ବାহ, ଆରେ ସୁକାନ୍ତି, ତୁ ଭାଗବତ ବି ଜାଣିଛୁ?
ଆରେ ନାଇଁ, ମୁଁ ଭାଗବତ ଜାଣିନି।
ଏ
ଆମ ଗାଁରେ ନୁହଁ ଭାଗବତ ପାଠ ହୁଏ, ସେଇଠୁ ଯାହା ଟିକେ ମନେ ରହିଯାଇଛି।
ହଁ, ଏଇ ଇଲୋ, ଆମ ଗାଁରେ ବି ଭାଗବତ ଟୁଙ୍ଗି ଅଛି ମ।
ହଁ
ହଁ, ମୁଁ ସେଠି ବି କହ କିଛି ମନେ ରଖିଥିଲୁ।
ହଁ, ତମେ ତ ହଉଛ ମୋର ଭଗବାନ।
ହଁ ସୁକାନ୍ତି,
ଠାକୁରେ କରନ୍ତୁ ତମରି ପାଦ ତଳେ ମୁଣ୍ଡ ରଖି ଏ ଜୀବନ ମୋର ଚାଲିଯାଉ।
ହଉ ହଉ, ଛାଡ଼ିଲୁ ସେ କଥା, ଛାଡ଼। ଆଚ୍ଛା ତୁ କହିଲୁ, ଏଇ ସୁକାନ୍ତି,
ହୁଁ,
ଏଇ ଆଲୋ, ଏଥର ଆମର ପୁଅ ହବ ନା ଝିଅ ହବ?
ହଁ, ସେ କଥା କିଏ କହିବ?
ଆଉ
ହେଲେ ବାକୁ ପଚାରିଲେ ନୁହଁ, ସିଏ କହୁଛି ମୋର ଗୋଟେ ପୁଅ ଦରକାର।
ହଁ, ଆରେ ପୁଅ ଝିଅକୁ ଆମ ହାତର କଥା, ଚାହିଁଲେ ଗୋଟା ଗଢ଼ିଦବା। ଏଇ ସୁକାନ୍ତି, ଆଲୋ ବା ଏମିତିକା ଜିଦି କାହିଁ ଧରୁଛି?
ବା ତ ଜିଦି ଧରୁଛି, ପଚାରିଲେ କହୁଛି ମୋର ଦରକାର ନାହିଁ, ତମର ବି ଦରକାର ନାହିଁ, ହେଲେ ଏ କୂଳ ରହିବ କେମିତି ସେଇଠି ଦରକାର।
ଆଚ୍ଛା ହଉ, ଛାଡ଼େ ସେ କଥା। ଆଚ୍ଛା ଦୁର୍ଜି ଆସିଥିଲା, କ'ଣ କହୁଥିଲା?
ହଁ, କହିଲା ପେଟରେ ପିଲାଟା ଭଲ ଅଛି।
ସତେ?
ହଁ
ହେ ଈଶ୍ୱର, ସବୁ ତୁମରି ଇଚ୍ଛା ପ୍ରଭୁ। ଏଇ ସୁକାନ୍ତି, ଆଲୋ ଜନମ ମରଣ ବରସା କହି ନ ପାରନ୍ତି କେହି ପୁରୁଷା।
ହଁ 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 ପରା, ସାଲବେଗ ପୁଣି ମୁସଲମାନ ହେଇ ସିଏ ପୁଣି କେମିତି ଜଗନ୍ନାଥଙ୍କ ବାବଦରେ ଭଜନ ଲେଖିଥିଲେ?
ଆଲୋ ଆଲୋ, ତାଙ୍କରି ଗୀତ ପରା ନାହିଁ, 750 କୋଷ ଚାଲି ନ ପାରଇ, ମୋ ଯିବା ଯାଏ ନନ୍ଦୀ ଘୋଷିଥିବ ରହି।
ହଁ, ଆଚ୍ଛା କହିଲ କହିଲ, ସେ ଏମିତି କୋଉ ଏମିତିକା ଜାଗାରେ ଥିଲେ ଯେ ସେଠୁ ପୁରୀ 750 କୋଶ ବାଟ?
କ'ଣ? ହଁ, ନାଇଁ ଲୋ, ମୋର ତ ହେଜ ନାହିଁ, ତୁ ଯେ ଜାଣିଛୁ କହୁନୁ।
ହଁ,
ହଁ, ବୃନ୍ଦାବନରୁ ପୁରୀ ହେଉଛି 750 କୋଶ ବାଟ।
ଆଚ୍ଛା ଆଚ୍ଛା,
ଆରେ ସିଏ ଯଦି ସେମିତିକା ଭକତ ନ ହେଇଥାନ୍ତା, ତାହାରି ଡାକ ଶୁଣି କଣ ନନ୍ଦିଘୋଷ ଅଟକି ରହିଥାନ୍ତା?
ହଁ ଲୋ ସୁକାନ୍ତି।
ସବୁ ସେଇ ଠାକୁରଙ୍କର ଇଚ୍ଛା।
ଏଇ ସୁକାନ୍ତି, ସତରେ ସାଲବେଗ ଜୀବନ କେତେ କଷ୍ଟ କହିଲୁ।
ହଁ ହଁ
ମା ତାଙ୍କର ହଉଛି ବ୍ରାହ୍ମଣୀ, ବାପା ହଉଛନ୍ତି ମୁସଲମାନ। ଏଲୋ, ସେଥିପାଇଁ ଭାଗବତରେ ଲେଖାଯାଇନି, ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି।
ହଁ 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 ପରା, ସିଏ ଯେମିତି ନଚଉଛି ଆମେମାନେ ସେମିତି ନାଚୁଛି।
ହଁ ହଁ ଲୋ ସୁକାନ୍ତି।
ଏ ଦୁନିଆ ରଙ୍ଗମଞ୍ଚରୁ ଅଭିନୟ ସରିଗଲେ ଏଠି କିଏ କାହାର? ଏଠି କେହି କାହାର ନୁହନ୍ତି।
ଆଲୋ, ସେଇଥିପାଇଁ କୁହାଯାଏ ଏ ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର, କେହି ନୁହେଁ କାହାର। ସୁକାନ୍ତି, କଣ ହେଲା ସୁକାନ୍ତି?
I, ମୋ ପେଟଟା।
କଣ ହଉଛି? କଣ ହଉଛି? କଣ ହଉଛି ସୁକାନ୍ତି? ସୁକାନ୍ତି ଶୁଣ, ତୁ ଘର ଭିତରକୁ ଚାଲ, ମୁଁ ଦୂର ଯାଇ ଡାକି ଆଣିବି।
I,
ଚାଲୁ, ଚାଲ ଚାଲ।